ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ମୁଁ କୁସୁମଜୋରର ବାସିନ୍ଦା। ମୁଁ ଯେତେବେଳେ ମୋ ପାଖରେ ଏଇ ମା ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଅନୁଯାୟୀ ମୁଁ ତାଙ୍କ ଘରକୁ ଆସି ମୁଁ ତାଙ୍କ ପାଖରେ ଏଇ ଭିଡ଼ିଓଟା କରୁଅଛି ବା ଏ ଭିଡ଼ିଓ ଭାଇରାଲ କରିବି ଆଉ ୟା ମାଆଙ୍କର ସମାଧାନ କରିବାକୁ ଚାହେଁ। ହେଲେ ମୁଁ ଏଇ ମାଆଙ୍କୁ ପଚାରୁଛି, ତମର ନାଁ କାଣା?
ଖୁଦ।
ଖୁଦ କେଁଟା?
ଖୁଦ ଚିଲାବୁନ।
କେନ୍ ଗାଁ?
ଇ ଜାମପଡ଼ା।
ଜାମପଡ଼ା।
କସିପାଣି ଜାମପଡ଼ା।
କସିପାଣି ଜାମପଡ଼ା। ହେଲେ ତମର ଅଭିଯୋଗ କାଣା?
ଭତ୍ତା ଲାଗି, ମକେ ଭତ୍ତା ନି ମିଲବାର ଗୋ।
ଓହୋ, ତମର ସ୍ୱାମୀ ଅଛନ୍?
ନେଇ।
କେବେ ଖରାପ ହେଇଗଲେ?
4 ବଛର ହେଲା।
ଏଇ ମାଙ୍କର 4 ବର୍ଷ ହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମାଙ୍କୁ ସରକାରୀ ଆର୍ଥିକ ଭତ୍ତା ମିଳିନାହିଁ। ଏହି ମା ଅଭିଯୋଗ କେଉଁମାନଙ୍କୁ କରିଥିଲେ, ମୁଁ ସେଇଟା ଜାଣିବାକୁ ଚାହେଁ। ମା, ତମେ କେଉଁ ଲୋକଙ୍କୁ ଅଭିଯୋଗ କରିଥିଲେ?
ସରପଞ୍ଚ କେ।
ଆର୍ କାକେ?
ଏ ଦେ ଇଏ କେ।
ଆର୍?
ଆର୍ ଏ ଦେ ଚେୟାରମ୍ୟାନ।
ଏଇ ମା ବ୍ଲକ ଚେୟାରମ୍ୟାନ ମାଧୁରୀ ମାଝୀଙ୍କୁ ଅଭିଯୋଗ କରିଥିଲେ ବା କୁସୁମଜୋର ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚ ଉଦିତ ପ୍ରତାପ ସିଂଙ୍କୁ ଅଭିଯୋଗ କରିଥିଲେ ବା ଇଓ ମହାଶୟଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 2019ରେ ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିଲେ।
ଆର୍ ବ୍ଲକ କେ।
କିନ୍ତୁ ମୁଁ ଯେଉଁ ଦେଖାଉଛି ଏଇ ମାଆଙ୍କୁ ତାଙ୍କର ସ୍ୱାମୀର ମୃତ୍ୟୁର ଡେଥ୍ ସାର୍ଟିଫିକେଟ୍। ଆପଣ ପ୍ରଶାସନ ଦେଖୁଛନ୍ତି, ଏଇ ଡେଟ୍ରେ କେଉଁ ତାରିଖ, କେଉଁ ମସିହା ପର୍ଯ୍ୟନ୍ତ ଏଇ ଡେଟ୍ରେ ବାହାରିଛି। ସେଥିପାଇଁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି ଏଇ ମାଆଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍। ଏଇ ମା ଆଜିକୁ ବିଧବା ହୋଇକି ବି ସେଇ ମାଆଙ୍କୁ ସରକାରୀ ଆର୍ଥିକ ଭତ୍ତା ମିଳିନାହିଁ। ହେଲେ ମୁଁ ପ୍ରଶାସନକୁ ଦେଖାଉଛି, ପ୍ରଶାସନ କ'ଣ ଏହି କାର୍ଯ୍ୟ, ଏମିତି କାର୍ଯ୍ୟ କରନ୍ତି? ଜନପ୍ରତିନିଧି ଏହି କାର୍ଯ୍ୟ କରନ୍ତି? ଲୋକର ସେବା କରିବା ପାଇଁ ଜନପ୍ରତିନିଧି ବୋଲିକି କୁହାଯାଏ, କିନ୍ତୁ ଜନପ୍ରତିନିଧି ଆଜି ପର୍ଯ୍ୟନ୍ତ ଏହି ମାଆଙ୍କୁ ସରକାରୀ ଭତ୍ତା ମିଳିନାହିଁ। ବିଡ଼ିଓ ମହାଶୟଙ୍କୁ ବା ଏସ୍ଓ ମହାଶୟଙ୍କୁ ବା ଇଓ ମହାଶୟଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ତଥାପି ବି ବିଡ଼ିଓ ମହାଶୟ, ଏସ୍ଓ ମହାଶୟ ଆଜି ପର୍ଯ୍ୟନ୍ତ 2024 ମସିହା ଆସିଯାଉଅଛି ବା ଇଲେକ୍ସନ୍ ଆସିଯାଉଅଛି। ଏହି ମାଆଙ୍କୁ ଇଲେକ୍ସନ୍ ଭୋଟ ପାଇଁ ଆସି ମାଗିବେ ଜନପ୍ରତିନିଧିମାନେ, ବାକି ଜନପ୍ରତିନିଧି ଏଇ ମାଆଙ୍କୁ ସରକାରୀ ଭତ୍ତା ଆଜି ପର୍ଯ୍ୟନ୍ତ ଦିଆ ହୋଇନାହିଁ। କ'ଣ ପାଇଁ ଦିଆ ହେଇନାହିଁ? ଏ ମାଆଙ୍କୁ କ'ଣ ପାଇଁ ଅସୁବିଧା ରହିଅଛି, ମୁଁ ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ, ଇଓ ମହୋଦୟ ବା ବିଡ଼ିଓ ମହୋଦୟ, ଏସ୍ଓ ମହୋଦୟ, ଆମର ପଞ୍ଚାୟତର ଜନପ୍ରତିନିଧି ଉଦିତ ପ୍ରତାପ ସିଂ ଜ୍ୟୋତିଙ୍କୁ ମୁଁ ପଚାରୁଛି, ଏଇ ମାଆଙ୍କର କ'ଣ ପାଇଁ ଏଇ ମା ସରକାରୀ ଭତ୍ତା ବା ବିଧବା ଭତ୍ତା ମିଳିନାହିଁ? ମୁଁ ଜିଲ୍ଲା କଲେକ୍ଟରଙ୍କୁ ବା ଜିଲ୍ଲାପାଳ ମହୋଦୟଙ୍କୁ ବା ପଞ୍ଚାୟତରାଜ କମିଶନରଙ୍କୁ ବା ନବୀନ ପଟ୍ଟନାୟକ ସରକାରଙ୍କୁ ମୁଁ ପଚାରୁଛି, କ'ଣ ଏଇ ମାଆଙ୍କର ବିଧବା ହୋଇକି ଭତ୍ତା କ'ଣ ମିଳିବାର ଯୋଗ୍ୟ ନା ଅଯୋଗ୍ୟ? ଏଇ ମା କ'ଣ ଏମିତି 4 ବର୍ଷ ହେଇଗଲାଣି, ଆଉ ଏଇ ମାଆଙ୍କୁ ଆର୍ଥିକ ସହାୟତା ଭତ୍ତା କାହିଁକି ମିଳିନାହିଁ? ମୁଁ ନବୀନ ପଟ୍ଟନାୟକଙ୍କୁ ପଚାରୁଛି, ପଞ୍ଚାୟତରାଜ କମିଶନରକୁ ପଚାରୁଛି, କଲେକ୍ଟରକୁ ପଚାରୁଛି, କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ପଚାରୁଛି ବା ବିଡ଼ିଓ ମହାଶୟ, ବର୍ତ୍ତମାନ ଅଛନ୍ତି ଜିଲ୍ଲା ବ୍ଲକ ଅଧିକାରୀ ସର୍ବେଶ୍ୱର ଜାଲ, ଏସଓ ମହାଶୟ ବା ଇଓ ମହୋଦୟ ବା ଜନପ୍ରତିନିଧି ଆଜି ପର୍ଯ୍ୟନ୍ତ ଏଇ ମାଆଙ୍କୁ ସରକାରୀ ଆର୍ଥିକ ଭତ୍ତା କାହିଁକି ଦିଆ ହୋଇନାହିଁ? କ'ଣ ପାଇଁ ଦିଆ ହୋଇନାହିଁ? ସେଥିପାଇଁ ମୁଁ ଏଇ ମାଆଙ୍କୁ ଆଜିକୁ 2024 ମସିହା ଆସୁଛି, ଆର୍ଥିକ ଭତ୍ତା, ସହାୟକ ଭତ୍ତା ବା ବିଧବା ଭତ୍ତା ଦିଆ ହୋଇନାହିଁ। ସେଥିପାଇଁ ମୁଁ ଅନୁରୋଧ କରି କହୁଛି, ବିଡ଼ିଓ ମହାଶୟ, ଏସ୍ଓ ମହାଶୟ, ଇଓ ମହାଶୟ, ଯଦି ଚେୟାରମ୍ୟାନ୍ ମହାଶୟ ମାଧୁରୀ ମାଝୀ ଜନପ୍ରତିନିଧି ବ୍ଲକର ଚେୟାରମ୍ୟାନ୍ ହୋଇକି କ'ଣ ଏପରି ଅନ୍ୟାୟ କରାଯାଏ?
କ'ଣ ଏପରି ଅନ୍ୟାୟ କରାଯାଏ କି? ମୁଁ ଆପଣଙ୍କୁ ପଚାରୁଛି, ଏହି ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍, ସିନାପାଲି ବ୍ଲକର ଚେୟାରମ୍ୟାନ୍ ମାଧୁରୀ ମାଝୀ କ'ଣ ଏପରି ଜନପ୍ରତିନିଧି ସେବା କରନ୍ତି? ହେଲେ ମୁଁ ଅନୁରୋଧ କରି କହୁଛି, ଯେଉଁ ପର୍ଯ୍ୟନ୍ତ ଯଦି ନ ହେବ, ସେଇ ପର୍ଯ୍ୟନ୍ତ ମୁଁ ଏଇ ମାଆଙ୍କୁ ର ବିଷୟରେ ବା ଏଇ ମାଆଙ୍କ ଯଦି ଭତ୍ତା ନ ମିଳିବ, ସେଇ ପର୍ଯ୍ୟନ୍ତ ମୁଁ ଏଇ କ୍ୟାମେରା ପର୍ସନରେ ଭକ୍ତଚରଣ ନାଗ ରହିଥିବ। ମୁଁ ଅନୁରୋଧ କହୁଛି ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ ଅନୁରୋଧ କରି କହୁଛି, ଭୁବନେଶ୍ୱର ନବୀନ ପଟ୍ଟନାୟକ ସିଏମ୍ ଓଡ଼ିଶାରେ ହିଲ୍ କୁର୍ଚୀରେ ବସି ହଲି ହଲି କଥା କହୁଛନ୍ତି ଆଉ ମା ମା ବୋଲି ଡାକୁଛନ୍ତି, ଆଉ ମାଙ୍କର ସେବା କରିପାରୁନ। ହେ ମହାଶୟ ନବୀନ ପଟ୍ଟନାୟକ ସିଏମ୍, ଆପଣ ଏଇ ହିଲ୍ କୁର୍ଚୀଟା ହଲିଯିବ, କିନ୍ତୁ ତଥାପି ମୁଁ ଛାଡ଼ିବା ଲୋକ ନୁହଁ। ଜିଲ୍ଲା ପ୍ରଶାସନକୁ କହୁଛି, ମୁଁ କେବେ କଦାପି ଛାଡ଼ିବି ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ମା ଯଦି ଭତ୍ତା ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ କଦାପି ଛାଡ଼ିବି ନାହିଁ। ଯେଉଁ ପର୍ଯ୍ୟନ୍ତ ଯେ ମିଳିବ ବା ସହାୟତା ଦେଇପାରିବେ, ସେଇ ପର୍ଯ୍ୟନ୍ତରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଖୁସି ରହିବି, ଏ ମା ବି ଖୁସି ରହିବ। ଆଉ ଏଇ ପର୍ଯ୍ୟନ୍ତ ଆଜି ଏଇ ମା 2024 ଆସିଲାଣି, ଆଉ 2024 ମସିହାରେ କେବେ ଭତ୍ତା ଦିଆଯିବ? ତୁରନ୍ତ ଏହାର କାରବାଇ କରାଯାଉ, ତୁରନ୍ତ ଏହାର ତଦନ୍ତ କରାଯାଉ, ତୁରନ୍ତ ଏଇ ମାଙ୍କ ବିଧବା ଭତ୍ତା ପାଇଁ ଅନୁରୋଧ କରୁଛି, ଆଉ ଏ ଦିଆଯାଉ ଏ ମାଙ୍କୁ ସରକାରୀ ସହାୟତା ଭତ୍ତା। ବିଡ଼ିଓ ମହାଶୟ ବା ଇଓ ମହାଶୟ, ଏସ୍ଇଓ ମହାଶୟଙ୍କୁ ଅନୁରୋଧ କରୁଛି, ଏଇ ମାଙ୍କୁ ସରକାରୀ ଭତ୍ତା ଦିଆଯାଉ ବା ବିଧବା ଭତ୍ତା ଦିଆଯାଉ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଭକ୍ତଚରଣ ନାଗ, କ୍ୟାମେରା ପର୍ସନ। ଜୟ ଭାରତ, ଜୟ ହିନ୍ଦ।